ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 40ଟି ଘରୋଇ ହେଲ୍ଥ ଟିପ୍ସ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ନମ୍ବର 1, ରୁଟିରେ ଦେଶୀ ଗାଈର ଘିଅ ଲଗେଇକି ଖାଇବା ଦ୍ୱାରା ଛାତିରେ ଜମିଥିବା କଫ ଦୂର ହୋଇଥାଏ ଏବଂ ତା ସହିତ ଥଣ୍ଡା ସର୍ଦ୍ଦି ମଧ୍ୟ ଦୂର ହୋଇଥାଏ। 2 ନମ୍ବର ଟିପ୍ସ, ଘରୁ ମୂଷାକୁ ବାହାର କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ସବୁ କୋଣରେ, ମାନେ ଚାରିଟା ଯାକ କୋଣରେ ଆପଣମାନେ କିଛି କର୍ପୂର ରଖିଦିଅନ୍ତୁ। ଦେଖିବେ, ମୂଷା ଘରୁ ଆପେ ଆପେ ଚାଲିଯିବେ। 3 ନମ୍ବର ଟିପ୍ସ, ଯଦି ପେଟରେ କୌଣସି ରୋଗ ଅଛି, ତେବେ ଆପଣମାନେ ଘରେ ମସୁର ଡାଲି ଖାଆନ୍ତୁ। ମସୁର ଡାଲିରେ ଅଧିକ ପରିମାଣର ପ୍ରୋଟିନ୍ ଥାଏ ଏବଂ ହେଲ୍ଥ ପାଇଁ ମଧ୍ୟ ବହୁତ ହି ବେନିଫିସିଆଲ। ଦେନ୍ 4 ନମ୍ବର ଟିପ୍ସ, ଯେଉଁମାନେ ପ୍ରତ୍ୟେକ ଦିନ ଚୁଟି ଧୋଉଛନ୍ତି, ସେମାନଙ୍କର ଚୁଟି ଝଡ଼ିବା ଅସୁବିଧା ହୋଇଥାଏ। ଯଦି ଆପଣମାନେ ସପ୍ତାହକୁ ଦୁଇଥର ହେୟାର ୱାଶ୍ କରିବେ, ସଫା କରିବେ, ତ ଠିକ୍ ଅଛି। 5 ନମ୍ବର, ଯେଉଁମାନେ ଦିନ ସମୟରେ ପାଣି ପିଉନାହାନ୍ତି କିମ୍ବା କମ୍ ପାଣି ପିଉଛନ୍ତି, ସେମାନଙ୍କର ଓଠ କଳା ପଡ଼ିଯାଏ। ଖାସ୍ କରି ଖରାଦିନେ ଆପଣମାନେ ପ୍ରଚୁର ପରିମାଣର ପାଣି ପିଇବା ଉଚିତ, ନହେଲେ ଆପଣଙ୍କ ବଡ଼ି ଡିହାଇଡ୍ରେଟ୍ ହେଇଯିବ, ଯାହାଫଳରେ ଆପଣମାନଙ୍କର ଅନେକ ପ୍ରକାରର ସମସ୍ୟା ଦେଖାଦେବ। 6 ନମ୍ବର, ଗୋଟିଏ ନିଶ୍ୱାସରେ କେବେ ବି ପାଣି ପିଇବା କଥା ନୁହେଁ। ଏହାଦ୍ୱାରା କ'ଣ ହେବ ନା ଛାତିରେ ପେନ୍ ହେବ। ଠିକ୍ ଅଛି। 7 ନମ୍ବର, ଯଦି ଆପଣଙ୍କର ହାତ ଓ ଗୋଡ଼ କଳା ରଙ୍ଗ ହୋଇଯାଇଛି, ତେବେ ଆପଣମାନେ ହାତ ଓ ଗୋଡ଼ରେ ଓଟର କ୍ଷୀର, ଠିକ୍ ଅଛି, ଓଟର କ୍ଷୀର ଯଦି ଲଗେଇବେ, ତାହେଲେ ଆପଣମାନଙ୍କର ହାତ ଗୋଡ଼ ଯାହା ବି କିଛି କଳା ଦାଗ ଅଛି, ସେସବୁ ଦୂର ହେବ ଏବଂ ଗୋଡ଼ ହାତ ସଫା ହୋଇଯିବ। ଠିକ୍ ଅଛି। 8 ନମ୍ବର ଟିପ୍ସ, ଯଦି ଆପଣମାନେ ସକାଳ ସମୟରେ ଭିଜା ହୋଇଥିବା ଚଣା ସେବନ କରିବେ, ତେବେ ଆପଣମାନଙ୍କର ଓଜନ ଶୀଘ୍ର ବଢ଼ିବ, ତା ସହିତ ମସଲ୍ସ ବି ଷ୍ଟ୍ରଙ୍ଗ ହେବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏବେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ ଏବଂ କ'ଣ ପ୍ରସିଦ୍ଧ ମନ୍ଦିର ଅଛି ଆପଣଙ୍କ ଜିଲ୍ଲାରେ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। 9 ନମ୍ବର, ସାଧାରଣତଃ ଆମେ ରୋଷେଇ କରିବା ସମୟରେ ଅନ୍ୟମନସ୍କ ହୋଇଥାଉ, ଯାହାଫଳରେ ହାତ ଗୋଡ଼ ଯଦି କେବେ ବି କିଛି ତେଲ ପଡ଼ିକି ପୋଡ଼ିଯାଏ କିମ୍ବା ବାଇଚାନ୍ସ ଯାହା ବି କିଛି ପୋଡ଼ିଯାଉଛି, ତେବେ ଆପଣମାନେ ତୁରନ୍ତ ଅଲିଭ୍ ଅଏଲ୍ ଟିକେ ମାରିଦେବେ, ଯାହାଫଳରେ ଆପଣମାନଙ୍କୁ ତୁରନ୍ତ ଆରାମ ମିଳିବ, ବିନ୍ଧା ଚିଟିକା ପୋଡ଼ା ଇତ୍ୟାଦି କମ୍ ଲାଗିବ। 10 ନମ୍ବର, ଯେଉଁମାନେ ପ୍ରତିଦିନ ସକାଳ ସମୟରେ ଗୋଟେ ଟମାଟୋ ଖାଇବେ, ତେବେ ସେମାନଙ୍କର ଚୁଟି କେବେ ବି ଧଳା ହେବନି ଏବଂ ସ୍କିନ୍ ଗ୍ଲୋ କରିବ। ଠିକ୍ ଅଛି। 11 ନମ୍ବର ଟିପ୍ସ, ଯଦି ଅଧ କପାଳି ମୁଣ୍ଡବିନ୍ଧା ହେଉଛି, ତେବେ ଆପଣମାନେ ଅଧିକରୁ ଅଧିକ ଅଙ୍ଗୁରର ଜୁସ୍ ପିଅନ୍ତୁ। ଏହାଦ୍ୱାରା ଅଧ କପାଳି ମୁଣ୍ଡବିନ୍ଧା କମ୍ ହୋଇଯିବ। ପରବର୍ତ୍ତୀ ଟିପ୍ସ, 12 ନମ୍ବର ଟିପ୍ସଟି, ଗୋଟେ ଚାମଚ ଡାଲିଚିନିର ଉପଯୋଗ ଆପଣମାନେ ଯଦି ଦିନଯାକର ଯେକୌଣସି ରୂପରେ କରିବେ, ଠିକ୍ ଅଛି, ଯାହାଫଳରେ ଆପଣ ନିରୋଗୀ ରହିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ଯାହାଫଳରେ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ହି ଖୁସି ଲାଗେ। କାରଣ 13 ନମ୍ବର ଟିପ୍ସ, ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବର ଖରାପ ସମୟରେ ପୋଦିନା ପତ୍ରର ଚା ବନେଇକି ପିଇବା ଦ୍ୱାରା ଅନେକ ଲାଭ ମିଳିଥାଏ। 14 ନମ୍ବର ଟିପ୍ସ, ଯଦି ଜ୍ୱର କମୁନି, ତେବେ ଆପଣମାନେ ତୁରନ୍ତ କ'ଣ କରିବେ ନା ଚାଉଳ ଫୁଟା ହୋଇଥିବା ପାଣି ପିଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଜ୍ୱରରୁ ତୁରନ୍ତ ଲାଭ ମିଳିବ। 15 ନମ୍ବର ଟିପ୍ସ, ଅଦା ବାଲା ପାଣି, ମାନେ କିଛି ପାଣି ନେବେ, ଅଦାକୁ ଛେଚିକି ପକାଇଦେବେ। ତାପରେ ସେ ଟିକେ କମିଗଲେ, ମାନେ ଧର ଗୋଟେ ଗ୍ଲାସ୍ ପକାଇଛନ୍ତି ପାଣି ଆଉ ଅଧା ଗ୍ଲାସ୍ ହେଲା ପରେ ତାକୁ ଆପଣମାନେ ପିଇଲେ ଆପଣଙ୍କ ଶରୀରରେ ଜମା ହୋଇଥିବା ରକ୍ତ ସବୁ ଚାଲିବାକୁ, ମାନେ ପ୍ରବାହିତ ହୋଇଥାଏ। 16 ନମ୍ବର ଟିପ୍ସ, ଫ୍ରିଜରେ ବ୍ରେଡ଼୍ ରଖନ୍ତୁ ନାହିଁ।
ଏଥିରୁ ଦୂରେଇକି ରୁହନ୍ତୁ। ବାହାରେ ଖୋଲାରେ ନର୍ମାଲ୍ ଟେମ୍ପରେଚରରେ ରଖନ୍ତୁ, ଯାହାଫଳରେ ବ୍ରେଡ଼୍ ଅଧିକ ଦିନ ଭଲରେ ରହିବ। କିନ୍ତୁ ଯଦି ଆପଣମାନେ ବ୍ରେଡ଼୍କୁ ଫ୍ରିଜ୍ରେ ରଖିଦେବେ, ଯାହାଫଳରେ ବ୍ରେଡ଼୍ ଗୁଡ଼ିକ ଶୁଖିକିରି ଶୀଘ୍ର ଖରାପ ହେଇଯିବ ଏବଂ ସେ ବ୍ରେଡ଼୍ରେ ଇଷ୍ଟ ଆଉ ବ୍ୟାକ୍ଟେରିଆ ଗୁଡ଼ିକ ସୃଷ୍ଟି ହେବେ, ଯାହାଫଳରେ ଆପଣମାନେ ତାକୁ ଖାଇଲେ ପେଟରେ ଅନେକ ପ୍ରକାର ରୋଗ ସୃଷ୍ଟି ହେବ। ଠିକ୍ ଅଛି। 17 ନମ୍ବର ଟିପ୍ସ, ଠିକ୍ ଅଛି। ତ ଯେତେବେଳେ ଛିଙ୍କ ଆସୁଛି, ଆପଣମାନେ ମୁଣ୍ଡକୁ ନୁଆଇଁ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଏହା ସ୍ମରଣ ଶକ୍ତି ଭଲ ରହିବ। 18 ନମ୍ବର, ଅଧିକ ଚିନିବାଲା ଚା ପିଉଥିବା ଲୋକ ଶୀଘ୍ର ମୋଟାପାର ଶିକାର ହୁଅନ୍ତି, ଆଉ ମୋଟାପା ଥରେ ହେଇଗଲେ ଅନେକ ପ୍ରକାର ରୋଗ ମଧ୍ୟ ଶରୀରରେ ସୃଷ୍ଟି ହୋଇଥାଏ। 19 ନମ୍ବର, ପ୍ରତ୍ୟେକ ଦିନ ଗୁଡ଼ ଖାଇବା ଦ୍ୱାରା ଚେହେରାରେ ପଡ଼ିଥିବା କଳା ଦାଗ ଓ ବ୍ରଣ ଦାଗ, ଏସବୁ ଦାଗ ଦୂର ହେବାକୁ ଲାଗିଥାଏ। ସେଥିପାଇଁ ଏହାର ସେବନ ପ୍ରତ୍ୟେକ ଦିନ କରନ୍ତୁ। 20 ନମ୍ବର, ଅଧିକ କଫ ହେବା ଦ୍ୱାରା କଦଳୀ ଓ ମୁଲବରୀ ଏହାକୁ ଖାଇବା ବହୁତ ଫାଇଦା ହୋଇଥାଏ। 21 ନମ୍ବର, ଅଧିକ ସମୟ ପର୍ଯ୍ୟନ୍ତ ଲଗାତାର ନଇଁକିରି ଟିଭି ଦେଖିବା ଦ୍ୱାରା ମେରୁଦଣ୍ଡର ହାଡ଼ ଏବଂ ବେକ ସହିତ ଜଡ଼ିତ ହୋଇଥିବା ସମସ୍ୟା ସବୁ ଆରମ୍ଭ ହୋଇଯାଇଥାଏ। ଠିକ୍ ଅଛି। 22 ନମ୍ବର, ଅଧିକ ଚା ସେବନ କରିଲେ ଦାନ୍ତରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଦାନ୍ତ ଶୀଘ୍ର ଖରାପ ହୋଇଥାଏ, କ୍ୟାଭିଟି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, କାରଣ ସମସ୍ତେ ଏହି ମୂଲ୍ୟବାନ ଟିପ୍ସ ଗୁଡ଼ିକୁ ଜାଣିବା ନିହାତି ଆବଶ୍ୟକ। 23 ନମ୍ବର, କଞ୍ଚା ମୂଳା ସେବନ କରିଲେ ବ୍ରେନ୍ ଅଧିକ ଜୋରରେ କାମ କରିଥାଏ ଆଉ ବ୍ରେନ୍ର ସ୍ମରଣ, ଆମର ଯେଉଁ ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। 24 ନମ୍ବର, ଯେଉଁମାନେ ଅଧିକ ଚାଲନ୍ତି ତାଙ୍କୁ ହାର୍ଟ ରୋଗ କିଛି ବି ହୋଇନଥାଏ। ସେଥିପାଇଁ ଆପଣମାନଙ୍କୁ ଯେବେ ବି କିଛି ସମୟ ମିଳୁଛି, ଆପଣମାନେ ନିହାତି ୱାକିଂ କରନ୍ତୁ। ଠିକ୍ ଅଛି। କାରଣ ୱାକ୍ କରିବାକୁ ବହୁତ ଇଜି ଆଉ ଯାହାଫଳରେ ଆପଣମାନେ ନିରୋଗୀ ସୁସ୍ଥ ରହିବେ। 25 ନମ୍ବର, ଦାନ୍ତରେ ନଖକୁ କାଟନ୍ତି, ମାନେ ଛିଡ଼ାନ୍ତୁ ନାହିଁ। ଏହାଦ୍ୱାରା ଦୃଷ୍ଟିଶକ୍ତି କମ୍ ହୋଇଥାଏ, ତା ସହିତ ଗୁଡ଼ାଏ ରୋଗ ମଧ୍ୟ ହୋଇଥାଏ। କାରଣ ଦାନ୍ତରେ ଏ ଯେଉଁ ନଖ କାମୁଡ଼ିବେ, ନଖରେ ଯାହା ବି ଜୀବାଣୁ ସବୁ ଥିବ, ମଇଳା ଥିବ, ସବୁ ପେଟ ଭିତରକୁ ଯିବ, ଯାହାଫଳରେ ପେଟ ଭିତରକୁ ଯାଇକି ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେବ। 26 ନମ୍ବର, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କମ୍ ବୟସରେ ମଧ୍ୟ ଡାଇବେଟିସ୍ ରୋଗର ହେବାର ଆଶଙ୍କା ବହୁତ ବଢ଼ିଯାଇଥାଏ। ତେଣୁକରି ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। 27 ନମ୍ବର, ଯେଉଁମାନଙ୍କର ଫ୍ୟାଟି ଲିଭର ରୋଗ ଅଛି, ସେମାନେ କ୍ଷୀର ପିଇବା କଥା ନୁହେଁ। ଠିକ୍ ଅଛି। 28 ନମ୍ବର, ପ୍ରତ୍ୟେକ ଦିନ କିଛି ସମୟ ନଖ ରଗଡ଼ିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ ଏବଂ ତା ସହିତ ଚୁଟି ଝଡ଼ିବା ବି ବନ୍ଦ ହୋଇଥାଏ। ଆପଣମାନେ ନିଜର ଯଦି କେଶର ଯେଉଁ ହେଡ଼୍ ମସାଜ ଯଦି 5 ମିନିଟ୍ ୟା 10 ମିନିଟ୍ ପ୍ରତ୍ୟେକ ଦିନ କରିବେ, ଦେଖିବେ ଆପଣମାନଙ୍କର ଚୁଟି ଝଡ଼ିବା କମ୍ ହେବ, ଚୁଟି ଜଲ୍ଦି ଜଲ୍ଦି ବଢ଼ିବ, ଚୁଟି ମୋଟା ହେବ, ଘନ ହେବ। ଠିକ୍ ଅଛି। 29 ନମ୍ବର, ଆମ୍ବ ଖାଇସାରିବା ପରେ କେବେ ବି କଞ୍ଚା ଲଙ୍କା ଖାଇବା ଉଚିତ ନୁହେଁ। 30 ନମ୍ବର, ଅତ୍ୟଧିକ ଭାତ ଖାଆନ୍ତୁ ନାହିଁ। ଏହାଦ୍ୱାରା ଡାଇବେଟିସ୍ ରୋଗ ହୋଇପାରେ। ଭାତ ସବୁବେଳେ ଅଳ୍ପ ଖାଆନ୍ତୁ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେମିତିକି ଡାଲି, ପନିର, ନନଭେଜ୍ ଯେତକ ମାଛ, ମାଂସ, ଚିକେନ୍, ଦହି ଇତ୍ୟାଦି ଭରପୁର ମାତ୍ରାରେ ଖାଆନ୍ତୁ। 31 ନମ୍ବର, ଦହିର ଉପର ପାଣି, ଦହି ଟିକେ ଜମିଗଲା ପରେ ଯେଉଁଟା ଉପରେ ଗୋଟେ ପାଣି ଭାସେ, ସେଇ ପାଣି ପିଇବା ଦ୍ୱାରା ଲିଭର ସଫା ହୋଇଥାଏ। ସେଥିପାଇଁ ଦହିର ଉପର ପାଣି ଦିନରେ ଗୋଟେ ଗ୍ଲାସ୍ ନିହାତି ଭାବରେ ପିଅନ୍ତୁ। ଠିକ୍ ଅଛି। 32 ନମ୍ବର, ସକାଳୁ ଉଠିବା ମାତ୍ରେ ମୋବାଇଲ ଫୋନ୍ ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ, ଯାହାଫଳରେ ଆପଣମାନଙ୍କ ଦୃଷ୍ଟିଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିବ। ଚିନିକୁ ଯଦି କ୍ଷତ ହୋଇଥିବା ସ୍ଥାନରେ ଲଗାଇବେ, ତେବେ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିବ, ଯନ୍ତ୍ରଣା କମ୍ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ଯଦି ଆପଣଙ୍କର ଅଣ୍ଟା ଯନ୍ତ୍ରଣା ହେଉଛି, ତାହେଲେ ଆପଣମାନେ ନଡ଼ିଆ ତେଲ ନିଅନ୍ତୁ, ସେଥିରେ ଟିକେ ରସୁଣ ମିଶାଇକି ମାଲିସ କରନ୍ତୁ ଅଣ୍ଟାରେ। ଦେଖିବେ ଆପଣଙ୍କର ଯେତିକି ଜୋରରେ ଅଣ୍ଟା ପେନ୍ ହେଉଛି, ଖୁବ୍ କମ୍ ସମୟ ଭିତରେ ଅଣ୍ଟା ଯନ୍ତ୍ରଣା କମିଯିବ। ପରବର୍ତ୍ତୀ ଟିପ୍ସ, ବାସି ରୁଟି ଖାଇଲେ ସୁଗାର ଲେବୁଲ୍ କଣ୍ଟ୍ରୋଲ ରହିଥାଏ। ତେଣୁକରି ବାସି ରୁଟି ଯେବେ ବି ବଳୁଛି, କେବେ ବି ଫୋପାଡ଼ନ୍ତୁନି, ତାକୁ ଖାଆନ୍ତୁ ନିହାତି। ପରବର୍ତ୍ତୀ ଟିପ୍ସ, ପ୍ରତ୍ୟେକ ଦିନ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇଲେ ବହୁତ ପ୍ରକାରର ଫାଇଦା ମିଳିଥାଏ। ରାତିରେ ଗୋଟେ ମୁଠା ଚଣା ଡାଲିକୁ ଗୋଟେ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜେଇକି ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ଏଥିରେ 5ରୁ 6ଟି କିସମିସ୍ ଓ ମିଶ୍ରି ଏହାକୁ ମିଶାଇକିରି ଖାଆନ୍ତୁ। ଏମିତି ପ୍ରତ୍ୟେକ ଦିନ କରନ୍ତୁ, ଦୁର୍ବଳପଣ ଦୂର ହୋଇଯିବ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ଆଖିର ଆଲୋକ ମାନେ ଆଖିର ଜ୍ୟୋତି ବୃଦ୍ଧି କରିବା ପାଇଁ ହେଲେ, ତେଜ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବାକୁ ହେବ ଏବଂ ସବୁଜ ଜିନିଷ ଦେଖନ୍ତୁ, ଯେମିତି ସିନେରୀ ମାନେ ଦେଖନ୍ତୁ, ଗଛ ଲତା, ପାହାଡ଼ ପର୍ବତ ଇତ୍ୟାଦି ସବୁ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଦୃଷ୍ଟିଶକ୍ତି ବୃଦ୍ଧି ହେବ। ରୁଟିରେ ଘିଅ ଲଗେଇକି ଖାଇଲେ ଯେଉଁମାନଙ୍କର ଓଜନ ବଢ଼ୁନି, ଚିନ୍ତିତ ଅଛନ୍ତି, ସେମାନଙ୍କର ଓଜନ ବହୁତ ଜଲ୍ଦି ବଢ଼ିବାକୁ ଲାଗିବ, ତା ସହିତ ଶରୀରରେ ମଧ୍ୟ ବଳ ଆସିବ। ପରବର୍ତ୍ତୀ ଟିପ୍ସ, କଳା ଜିରା ଚୁଟି ପାଇଁ ବହୁତ ଫାଇଦା ହୋଇଥାଏ। ତେଣୁକରି ଆପଣମାନେ ଯାହାର ଚୁଟି ଝଡ଼ୁଛି, ଚୁଟି ବଢ଼ୁନି, ନିହାତି ଭାବରେ କଳା ଜିରାର ପ୍ରୟୋଗ କରନ୍ତୁ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ପ୍ରୟୋଗ କରିବେ, ମୋତେ କମେଣ୍ଟରେ ମାନେ ଯେଉଁ ଟିପ୍ସ ବୋଲି କମେଣ୍ଟ କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ଯଦି ପେଟ ଗ୍ୟାସ୍ ହେଇଯାଇଛି ଏବଂ ପେଟରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣମାନେ ଛୋଟ ଖଣ୍ଡ ଅଦା ନିଅନ୍ତୁ, ତାକୁ ପାଟିରେ ପକାଇକି ଧୀରେ ଧୀରେ ଚୋବାନ୍ତୁ ଏବଂ ଆପଣ ଚାହିଁଲେ ସେଥିରେ ଟିକେ ସନ୍ଧ୍ୟାକୁ ଲୁଣ ମିଶାଇ ପାରିବେ ଏବଂ ଟିକେ ସମୟ ପରେ ଦେଖିବେ ପେଟ ଯନ୍ତ୍ରଣା ଆପଣମାନଙ୍କର ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏବେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ ଏବଂ ଆପଣଙ୍କ ଜିଲ୍ଲା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ, ମାନେ ଆପଣଙ୍କ ଜିଲ୍ଲାର କେଉଁ ମନ୍ଦିର ପ୍ରସିଦ୍ଧ, ଏ ଭିଡ଼ିଓର କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ପରବର୍ତ୍ତୀ ଟିପ୍ସ, ରିଫାଇନ୍ ତେଲ ଜାଗାରେ ଆପଣମାନେ ଯଦି ରାଶି ତେଲ, ବାଦାମ ତେଲ, ସୋରିଷ ତେଲର ବ୍ୟବହାର କରିବେ, ଯାହାଫଳରେ ଆପଣମାନଙ୍କ ରିଫାଇନ୍ ତେଲରେ ବହୁତ ସାରା କେମିକାଲ୍ସ ଥାଏ, ଯାହା ଶରୀରରେ ବହୁତ ସାରା ବିମାରୀ ମଧ୍ୟ ସୃଷ୍ଟି କରିଥାଏ। ଠିକ୍ ଅଛି। ଏବେ ଆସନ୍ତୁ ପରବର୍ତ୍ତୀ ଟିପ୍ସଟି ଜାଣିବା। ଦେଶୀ ଗାଈର ଘିଅ ବ୍ୟବହାର କରନ୍ତୁ, ଏଥିରେ ବହୁତ ରୋଗ ଦୂର ହୋଇଥାଏ ଏବଂ ଓଜନ ବି ବଢ଼ିନଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ପରବର୍ତ୍ତୀ ଟିପ୍ସଟିକୁ ଜାଣିବା। ତେଲ ଜାତୀୟ ଜିନିଷ, ମସଲା ଜାତୀୟ ଜିନିଷ ଯେତେ ପାରୁଛନ୍ତି କମ୍ରୁ କମ୍ ବ୍ୟବହାର କରନ୍ତୁ। ଏଥିରେ ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହିବ ଏବଂ ଏସିଡ଼ିଟି ଠିକ୍ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓର କମେଣ୍ଟରେ ଥରୁଟେ ପ୍ଲିଜ୍ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ନିବାରଣ କରିବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।